ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ୟୁପିଆଇ ଟ୍ରାଞ୍ଜାକ୍ସନ୍ ସୀମା ବୃଦ୍ଧି ପାଇଁ ନିଷ୍ପତ୍ତି। ୟୁପିଆଇରେ ଆସିଲା ନୂଆ ଫିଚର, ଏଣିକି ପେମେଣ୍ଟ କରିବା ହେବ ଆହୁରି ସରଳ, ଆରବିଆଇ ଗଭର୍ଣ୍ଣର କଲେ ଘୋଷଣା। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ବର୍ତ୍ତମାନ ସାରା ଦେଶରେ ଡିଜିଟାଲ ପେମେଣ୍ଟକୁ ଗୁରୁତ୍ୱ ଦେଇଛନ୍ତି ସରକାର। ସେଥିପାଇଁ ଏବେ ୟୁପିଆଇ ପେମେଣ୍ଟ ସେବାକୁ ଆହୁରି ସରଳ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ୟୁପିଆଇ ଟ୍ରାଞ୍ଜାକ୍ସନକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ରୀୟ ରିଜର୍ଭ ବ୍ୟାଙ୍କ। ୟୁପିଆଇ ଟ୍ରାଞ୍ଜାକ୍ସନର ଲିମିଟ୍ ବୃଦ୍ଧି କରିବା ପାଇଁ ଏକ ନୂଆ ଫିଚର ଡେଲିଗେଟେଡ୍ ପେମେଣ୍ଟ ଆରମ୍ଭ କରିବା ପାଇଁ ଘୋଷଣା କରାଯାଇଛି। ଏହାଦ୍ୱାରା ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରୁ ୟୁପିଆଇ ଜରିଆରେ ପେମେଣ୍ଟ ପାଇଁ ଅଥରାଇଜ୍ କରିପାରିବେ। ଏହି ଟ୍ରାଞ୍ଜାକ୍ସନ ପାଇଁ ଦ୍ୱିତୀୟ ବ୍ୟକ୍ତିଙ୍କୁ ୟୁପିଆଇ ସହ ଜଡ଼ିତ ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକତା ପଡ଼ିବ ନାହିଁ। ଏନେଇ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ୟୁପିଆଇ ଟ୍ରାଞ୍ଜାକ୍ସନ ସିଷ୍ଟମକୁ ଆହୁରି ସରଳ କରିବା ପାଇଁ ନୂଆ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛି ରିଜର୍ଭ ବ୍ୟାଙ୍କ। ଖୁବ୍ ଶୀଘ୍ର ୟୁଜରମାନଙ୍କୁ ଏକ ନୂଆ ଫିଚର ଡେଲିଗେଟେଡ୍ ପେମେଣ୍ଟର ସୁବିଧା ମିଳିପାରିବ। ୟୁପିଆଇ ଟ୍ରାଞ୍ଜାକ୍ସନ ଲିମିଟ୍ ବୃଦ୍ଧି କରିବା ପାଇଁ ରିଜର୍ଭ ବ୍ୟାଙ୍କ ଏହି ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି। ଏହାଦ୍ୱାରା ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରୁ ୟୁପିଆଇ ଜରିଆରେ ପେମେଣ୍ଟ ପାଇଁ ଅଥରାଇଜ୍ କରିପାରିବ। ଏହି ଟ୍ରାଞ୍ଜାକ୍ସନ ପାଇଁ ଦ୍ୱିତୀୟ ବ୍ୟାଙ୍କ ଓ ୟୁପିଆଇ ସହ ଜଡ଼ିତ ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକତା ପଡ଼ିବ ନାହିଁ। ତେବେ ଏହି ପ୍ରକ୍ରିୟାରେ ପ୍ରାଇମେରୀ ୟୁଜରଙ୍କ ମଞ୍ଜୁରୀର ଆବଶ୍ୟକତା ରହିବ। ଏନେଇ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ସାରା ଦେଶରେ ଡିଜିଟାଲ ପେମେଣ୍ଟ ସୀମା ଏବଂ ଉପଯୋଗ ବୃଦ୍ଧି ହେବା ନେଇ ଆଶା କରାଯାଉଛି। ଖୁବ୍ ଶୀଘ୍ର ଏନେଇ ବିସ୍ତୃତ ସୂଚନା ଜାରି କରାଯିବ। ଏହା ସହିତ ରିଜର୍ଭ ବ୍ୟାଙ୍କ ୟୁପିଆଇ ଜରିଆରେ ଟ୍ୟାକ୍ସ ପେମେଣ୍ଟ ସୀମା ବୃଦ୍ଧି କରିବା ନେଇ ଘୋଷଣା କରିଛି। ବର୍ତ୍ତମାନ ୟୁପିଆଇ ପାଇଁ ଟ୍ୟାକ୍ସ ପେମେଣ୍ଟ ସୀମା 1 ଲକ୍ଷ ରହିଛି। ଏହାକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଡାଇରେକ୍ଟ ଏବଂ ଇନଡାଇରେକ୍ଟ ଟ୍ୟାକ୍ସ ପେମେଣ୍ଟ କରିବା ସାମାନ୍ୟ, ନିୟମିତ ଏବଂ ଉଚ୍ଚ ମୂଲ୍ୟ ରହିଛି। ଏଥିପାଇଁ ୟୁପିଆଇ ଜରିଆରେ ଟ୍ୟାକ୍ସ ପେମେଣ୍ଟର ସୀମା ଟ୍ରାଞ୍ଜାକ୍ସନ ପିଛା 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ବର୍ତ୍ତମାନ ଦେଶରେ ୟୁପିଆଇ ୟୁଜର୍ସଙ୍କ ସଂଖ୍ୟା 42.4 କୋଟି ରହିଥିବା ନେଇ ରିଜର୍ଭ ବ୍ୟାଙ୍କ ସୂଚନା ଦେଇଛି। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣମାନଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.